नाम सत्य है, सब कोई और झूठ है। हरि नाम सत्य है, सब कोई और झूठ है। ଯଦି ଏଠି କିଛି ସତ ଥାଏ, ସେ ହେଲା ରାମ ନାମର ଭଜନ। ଏଇ ପିଲାକୁ ନିଅ ବାହାରକୁ। ଆଉ ହରିନାମର ଭଜନ, ତାର ପ୍ରତାପ ଯଦି ଥିବ, ତାର ପୁଣ୍ୟ ଥିବ, ସେଇ ସାଙ୍ଗରେ ଯିବ, ଅନ୍ୟଥା କେହି ସାଙ୍ଗରେ ଯିବେ ନାହିଁ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀରେ, ଜୀବ ଗଲା ବେଳେ ଗୋବିନ୍ଦ ସାରଥିରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କଣ ଜୀବନ ମିଳିଛି ଏଇ ପାଇଁ? ବାସ୍ ସଂଗ୍ରହ କରିବା, ସଂଗ୍ରହ କରିବା, ସଂଗ୍ରହ କରିବା, ଆଉ ସବୁ କିଛିକୁ ଛାଡ଼ି ଦେଇକି ଏଇଠି ଶୂନ୍ୟ ହାତରେ ଯିବା ପାଇଁ? ନାଇଁ, ମତେ ମୋ ଜୀବନ ମିଳିଛି କେବଳ ମୋ ପାଇଁ। ଆଚାର୍ଯ୍ୟମାନେ କହନ୍ତି ସାଧକକୁ କି ସ୍ୱାର୍ଥୀ ହେଇଯାଅ, ସ୍ୱାର୍ଥୀ ହେଇଯାଅ, କେହି ତମକୁ ଏଠି ଭଲ ପାଆନ୍ତିନି। ଯିଏ ବି ଭଲ ପାଇବା ଦେଖଉଛନ୍ତି, ସେମାନେ କେବଳ ଅଭିନୟ କରୁଛନ୍ତି, କେହି ଭଲ ପାଆନ୍ତି ନାହିଁ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥିରେ। କେବଳ ସମ୍ପଦ ଅଛି, ଧନ ଅଛି ତ ସମସ୍ତେ ରୁଣ୍ଡ ହେବେ, ଆଉ ଯେତେବେଳେ ଧନ ସରିଗଲା କେହି ଆଉ ପଚାରିବେନି। ଆଉ ଗୋଟେ ବଢିଆ ପ୍ରବାଦ ଅଛି ଓଡ଼ିଆରେ, ନଈ ଶୁଖିଗଲେ କି କରେ ନା, ଧନ ଶୁଖିଗଲେ କି କରେ ମା। ଯେ ଯାଏ ମା ସ୍ତନରେ କ୍ଷୀର ଅଛି, ପିଲା କଣ କରିବ? ମା ପଛରେ ମା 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 ହେଇକି ବୁଲୁଥିବ। ମା ସ୍ତନରୁ କ୍ଷୀର ଶୁଖିଗଲା ପରେ ମାକୁ ପିଲା ପଛରେ ଧାଇଁବାକୁ ପଡେ। ହାତରେ କଣ ଧରିଥିବ? ଭାତ ଥାଳି, ଆଉ ପିଲା ପଛରେ ଦୌଡୁଥିବ, ପିଲା ତାର ଏଣେ ତେଣେ ଧାଇଁବାରେ ଲାଗିଥିବ। ବଡ ହେଇଗଲେ ତ ସେ କଥା ତ ଆହୁରି ନିଆରା, ଆଉ ଧରା ଛୁଆଁ ଦେବାର ପ୍ରଶ୍ନ ହିଁ ଉଠୁନି। ମୁଁ କଣ ଛୋଟ ପିଲା ହେଲି, ମତେ କାନିରେ ବାନ୍ଧିକି ରଖିବୁ? ସିଏ ହେଇପାରିବ। କ୍ଷୀର ଛାଡ଼ିଦେଲା ପରେ ବି ପିଲାକୁ ଆଉ ପିଲା ଧରା ଛୁଆଁ ଦେବନି, ଧାଇଁବ ଏଣେ ତେଣେ, ତା ପଛରେ ମାକୁ ଧାଇଁବାକୁ ପଡେ। ସେମିତି ନଈରୁ ପାଣି ଶୁଖିଗଲା ପରେ ନାର ଖୋଜା ଆଉ ପଡେନି, ନାର ଲୋଡ଼ା ପଡେନି। ଧନ ସରିଗଲା ପରେ ଆମର ଲୋଡ଼ା ଆଉ ହବନି, ଆମେ ଅଲୋଡ଼ା ହେଇଯିବା, ଅଦରକାରୀ ହେଇଯିବା। I love you, really I love you, heavenly I love you, believe me I love you, ଇଏ ସବୁ ମିଛ, ସବୁ ମିଛ, ସବୁ ମିଛ। ତା ପଛରେ ଧନ ଦରକାର। ଧନ ଅଛି ତ ସେ ସବୁ କେତେ ରଙ୍ଗୀନ କରି କରିକି କୁହାଯିବ। 2 ଦିନ ତଳର ଘଟଣା, ୟୁପିର, ଦିନେ 4-5 ଦିନ ତଳର ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ବି ଆସିଛି। ଆଉ ସ୍ୱାମୀ ମାଷ୍ଟର, ତା ସାଙ୍ଗରେ ପ୍ଲଟ ବିଜନେସ୍ କରନ୍ତି, 45 କୋଟି ଟଙ୍କାର ମାଲିକ। ସ୍ତ୍ରୀ ଗୋଟିଏ ମିସ୍ତ୍ରୀ ସହିତ ପ୍ରୀତି ସମ୍ପର୍କ କରିକି ଉଭୟ ମିଶିକି 2.5 ଲକ୍ଷ ଟଙ୍କା ଦେଇ ସୁପାରି ଦେଇ ସ୍ୱାମୀକୁ ଆକ୍ସିଡେଣ୍ଟ କରେଇକି ମରେଇ ଦେଇଛି। କିଏ? ସ୍ତ୍ରୀ। 45 ଲକ୍ଷ ଟଙ୍କାର ସମ୍ପତ୍ତି, ତାପରେ ତା ଉପରେ ପୁଣି 5 ଲକ୍ଷ, 5 ଲକ୍ଷ ନାଇଁ ସରି, 45 କୋଟି ଟଙ୍କାର ସମ୍ପତ୍ତି, ତା ସାଙ୍ଗରେ 5 କୋଟି ଟଙ୍କାର ଇନ୍ସୁରାନ୍ସ, 50 କୋଟି ଟଙ୍କା ସାଙ୍ଗରେ ନେଇକି ପ୍ରିୟତମ ସହିତ ଯିବାର ପ୍ଲାନ୍ କରିଥିଲା, କିନ୍ତୁ ଧରା ପଡ଼ିଗଲା, ଜେଲ ଯାଇଛି। କେହି କାହାକୁ ଭଲ ପାଆନ୍ତିନି ଏଠି। ଅନାବଶ୍ୟକ ମୋହରେ ନିଜ ଜୀବନ ବର୍ବାଦ ନ କରିକି ନିଜ କଥା ବିଚାର କରିବା। ଏଠୁ ଗଲା ପରେ ଯେତେବେଳେ ଯମରାଜ ପଚାରିବେ, କଣ ଅର୍ଜିଛୁ? ନାଇଁ, ଧନ କମେଇଲି, ପିଲାମାନଙ୍କୁ ବାହାଘର କଲି, ଚାକିରି ବାକିରି କରେଇଦେଲି। କହିଲେ ସିଏ ତ ଠିକ ଅଛି, ତୁ କଣ କରିଛୁ? ହରିନାମ ଭଜନ କରିଛୁ? ଭଗବାନଙ୍କର ଭଜନ କରିଛୁ? ନାଇଁ, ସମୟ ନଥିଲା। ଆଉ ନାରାୟଣ କଣ କହିବେ? କୁଳାଙ୍ଗାର ଭସ୍ମାସୁର, ଯା ପୁଣି ସେଇ 84 ଲକ୍ଷ ଯୋନିରେ ଭ୍ରମଣ କର, ସେଥିରୁ ତତେ ମୁକୁଳେଇବାକୁ କେହି ନାହାନ୍ତି। ପୁଣି କଷ୍ଟ ପା, ଛଟପଟ ହ, ବୁଦ୍ଧି ତୋର ଠିକଣାକୁ ଲାଗିବ। 84 ଲକ୍ଷ ଯୋନି, 84 ଲକ୍ଷ ଯୋନି ଆମେ ଶୁଣିଛୁ, କିନ୍ତୁ କେବେ 84 ଲକ୍ଷ ଯୋନି କଣ କଣ କେବେ ଜାଣିଛନ୍ତି? କିଏ ଜାଣିଛନ୍ତି? ହାତ ଟେକିବେ। ହିସାବ ତାର କଣ କେମିତି 84 ଲକ୍ଷ ଯୋନିର? ନୋଟ ଯଦି କିଏ କରୁଛନ୍ତି ନୋଟ କରିନିଅନ୍ତୁ। 9 ଲକ୍ଷ ପ୍ରକାରର କୋଉଠି 9 ଲକ୍ଷ ପ୍ରକାରର ଜୀବ ଜଳରେ ରହନ୍ତି। 9 ଲକ୍ଷ ପ୍ରକାରର ଜୀବ ଜଳରେ, ଜୀବନ ସାରା ତାଙ୍କୁ ପାଣିରେ ରହିବାକୁ ହୁଏ। ଏବେ ଯୋଉ ଥଣ୍ଡା ହଉଛି, ଆମେ ଗାଧେଇଲା ବେଳକୁ ପାଣି କେମିତି ଢାଳୁଛେ? ପାଣି ଟୋପାଟେ ପଡିଗଲା ବେଳକୁ ରହ ରହ, ପାଣି ପକାନା ପକାନା, ଟିକେ ଟିକେ ରହ। କିଏ କିଏ ତ ଆମ ପିଲାମାନଙ୍କ ଭିତରେ ତ 10-15 ଦିନ ଯାଏଁ କେହି ଗାଧଉନଥିବେ ବୋଧେ। ହଁ, ହଉ, ଏଡେ ଏଡେ ତମେ ସାମ୍ନାକୁ ଚାହଁ, ଯିଏ ପଛକୁ ଚାହିଁବ ପଛକୁ ଯିବ। ହଉ ହେଲା, ହଉ ହେଲା, ହେଲା ହେଲା, ଠିକ ଅଛି। ଆଗକୁ ଆଗକୁ ଚାହଁ, ପଛକୁ ଚାହଁନି। ଯିଏ ପଛକୁ ଚାହିଁବ ପଛରେ ବସେଇ ଦିଆଯିବ। ସବୁଦିନ ନ ଗାଧେଇଲେ ଦେହ ଖରାପ ହବ, ହେଲେ ସେଥିପାଇଁ ସବୁଦିନ ଗାଧେଇବ, ହେଲା। କିନ୍ତୁ ତମେ ଯେତେବେଳେ ଜଳଚର ପ୍ରାଣୀ ଥିଲ, 9 ଲକ୍ଷ ପ୍ରକାରର ଜଳଚର ପ୍ରାଣୀ, ମାଛ ମାଛ କହିକି କେତେ ପ୍ରକାରର ମାଛ ଯେ କହିବାକୁ ନାହିଁ। ତିମି ହ୍ୱେଲ ଠାରୁ ଆରମ୍ଭ କରିକି ସାର୍କ, ବଡ଼ ବଡ଼ ମାଛ, ତା ସାଙ୍ଗରେ କୁମ୍ଭୀର, ମଗର, କଣ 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 ସବୁ ଜଳଜୀବ, 9 ଲକ୍ଷ ପ୍ରକାରର ଜଳଜୀବ। ଏତେ ଭୀଷଣ ଥଣ୍ଡାରେ ବି ସେଇଠି ଆମେ ରହିଛେ, ଛଟପଟ ହେଇଛେ। ସେଠି ଆମେ ବାହାରକୁ ଆସିବାର ଆଉ ସୁଯୋଗ ନାହିଁ ଆମ ପାଖରେ। ବାହାରକୁ ଆସିଲେ କଣ ହବ? ସାଙ୍ଗେ ସାଙ୍ଗେ ପ୍ରାଣ ଚାଲିଯିବ। ବାଧ୍ୟ ଆମ ପାଣି ଭିତରେ ରହିବା। ଏତେ ଥଣ୍ଡାରେ ବି ପାଣି ଭିତରେ ଆମେ ରହିଛେ, ଥରି ଥରିକି ଦେହ ପୁରା ଥଣ୍ଡାରେ କାକର ହେଇଯାଉଛି, ତଥାପି ସେମିତି ତା ଭିତରେ ରହିଛେ। ତାପରେ 10 ଲକ୍ଷ ପ୍ରକାରର ଆକାଶରେ ଉଡୁଥିବା ପକ୍ଷୀ। ପକ୍ଷୀମାନେ ବହୁତ ଖୁସିରେ ରହୁଥିବେ ନା କି? ପକ୍ଷୀମାନେ ଖୁସିରେ ରହୁଥିବେ ନା ଦୁଃଖରେ ରହୁଥିବେ? କଣ ମା ମାନେ, ପକ୍ଷୀମାନେ ଖୁସିରେ ରହୁଥିବେ ନା ଦୁଃଖରେ ରହୁଥିବେ?
ବହୁତ ବଢିଆ। ତାଙ୍କର ନା ଏଠୁ ଇଚ୍ଛା ହଉଛି ସେ ଉଡ଼ିକି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜାଗାକୁ ପଳେଇ ଯାଇ ପାରୁଛନ୍ତି, ସେଠୁ ଇଚ୍ଛା ହେଲା ପୁଣି ଉଡ଼ିକି ପଳେଇଗଲେ, ପୁଣି ଗଛ ଉପରେ ବସି ପଡିଲେ, ପୁଣି ତଳେ ବସି ପଡିଲେ। ଆମର ଯଦି ପର ଲାଗିଯାନ୍ତା ଆମେ ବି ଉଡନ୍ତେ, ଇଚ୍ଛା ହଉଥିବ କି ନାଇଁ? ତାଙ୍କ କଥା ବିଚାର କର କଣ? ତମର ତ ଘର ଅଛି ରହିବା ପାଇଁ, ତାଙ୍କର ଘର ନାହିଁ। ପାଟି ନାହିଁ, ଧ୍ୟାନର ସହିତ ଶୁଣ। ତାଙ୍କର ଘର ନାହିଁ, ଆଉ ଯୋଉ ଘର ବି କରିଛନ୍ତି କୋଉଠି? ଗଛ ଉପରେ। ଫନି ଭଳିଆ ବାତ୍ୟା ଆସିଲା କଣ ହବ? ଗଛ ସହିତ ସେ ଘର ସହିତ ସବୁ ଉଡ଼ିକି ପଳେଇଲା। ତା ଭିତରେ ଯିଏ ଛୁଆ ଥିଲେ ସିଏ ବି ଉଡ଼ିକି ପଳେଇଲା। କେତେ ପକ୍ଷୀ ତ ମରିଗଲେ ଏତେ ଭୀଷଣ ପବନରେ, ରାହା ପାଇନାହାନ୍ତି, କିଏ କୁଆଡେ ବାଡେଇ ହେଇକି ମରିଛନ୍ତି ତାର ସୀମା ନାହିଁ। ବଡ କଷ୍ଟ, ବଡ କଷ୍ଟ। ତାଙ୍କ ଜୀବନରେ ବି କିଛି ଭଲ ନୁହେଁ। ଆଉ ତାପରେ କଣ ଭାରତୀ? 11 ଲକ୍ଷ ପ୍ରକାରର କୋଉ ଜୀବ ମାଟି ତଳେ ରହୁଥିବା ଜୀବ। ମାଟି ତଳେ କିଏ କିଏ ରହୁଛନ୍ତି? ଖାଲି ଜିଆ, ସାପ, ବେଙ୍ଗ, ମୂଷା, ନେଉଳ, ଗୋଧି, କଙ୍କଡା, ନାଇଁ କି ଉଇ, ପିମ୍ପୁଡି, କେତେ 11 ଲକ୍ଷ ପ୍ରକାରର ଜୀବ ମାଟି ତଳେ ରହୁଛନ୍ତି।
ବିରୁଡ଼ି ତ ଗଛରେ ରହୁଛି।
ଯେତେବେଳେ ବନ୍ୟା ପାଣି ପଶିଗଲା, ତାଙ୍କ ଘର କଥା କଣ ହବ?
ସବୁ ପାଣିରେ ବୁଡ଼ିଯିବ।
ସବୁ ବୁଡ଼ିକି ଗଲା, ଧ୍ୱଂସ ମଲେ। ତାଙ୍କ ଘରଟାକୁ କୁଆଡେ ଉଠେଇକି ନେଇପାରିବେନି କି ଘରୁ ବାହାରିକି ଯିବେ ତ ବାହାରେ ବଡା ବଡା ମାର ମାର ମାର, ସାପ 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 ସାପ।
ଆଉ ସାପ ତ ସେଠି ନଥିବ।
ଆମକୁ ବାଡେଇ ବାଡେଇକି ମାରିଛନ୍ତି ନୃଶଂସ ଲୋକମାନେ। ଆଉ ଟିକେ ପଛକୁ ଫେରିବା। ଯେତେବେଳେ ଆମେ ମାଛ ହେଇଥିଲେ, ଆମକୁ ଟିକି ଟିକି କରି କାଟିକି କଡ଼ମଡ଼ କରି ଚୋବେଇକି ଖାଇଛନ୍ତି ଏଇ ମଣିଷମାନେ।
ଏଇ ମଣିଷ ପଣସ।
ଆଉ ବଞ୍ଚିଲା ଅବସ୍ଥାରେ କଉ କଣ କଣ ମାଛ ସବୁ ଯୋଉମାନେ ବଞ୍ଚିଲା ଅବସ୍ଥାରେ ବି କଡ଼େଇରେ ଭାଜିକି ତେଲରେ ଛାଣିକି ଖାଇଛନ୍ତି। ଆମେ ଛଟପଟ ହେଇକି ବିକଳ ହେଇକି ଡାକିଛେ, ଭଗବାନ ଭଗବାନ ଭଗବାନ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ। କେହି ଆମ କଥା ଶୁଣି ନାହାନ୍ତି। ଭଗବାନ ବି କହିଛନ୍ତି, ତୋ କର୍ମ ତୁ ଭୋଗୁଛୁ, ମୁଁ ସେଥିରେ କଣ କରିବି? ମଞ୍ଜି ପୋତିଛୁ ଯେମିତି ସେମିତି ଫଳ ଭୋଗୁଛୁ, ସେଥିରେ ମୋର କିଛି କରିବାର ନାହିଁ। ପକ୍ଷୀ ଯୋନିକୁ ଆସିଲା ପରେ ସେଠି ସୁଖ ପାଇବୁ ବୋଲି ଆଶା କରିଥିଲୁ, କିନ୍ତୁ ସେଠି ବି ସୁଖ ନାହିଁ, ସେଠି କଷ୍ଟ। ତାପରେ ମାଟି ତଳେ ରହିଲେ, ହଉ ଗଛ ଉପରେ ରହିଲେ ବଡ କଷ୍ଟ ହଉଛି, ପ୍ରଭୁ ମତେ ମାଟି ତଳକୁ ଦେଇଦିଅ, ଆଉ ପବନ ମତେ ଉଡେଇ ପାରିବନି। ହେଲେ ପବନ ଉଡେଇ ପାରିବନି ସିନା, ଯେତେବେଳେ ପାଣି ପଶିଗଲା ଗଲା ବର୍ବାଦ ପୁରା। ବାହାରକୁ ବାହାରିଲା ମାତ୍ରେ ବଡା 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 ସାପ ସାପ ସାପ, ବଡା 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 ସାପଟା ଏଡ଼ିକି ସରୁଆ ଏଡ଼ିକି ଟିକେ ଟିକେ ହେଇଥାଉ ପଛକେ, ସେ 100 ଲୋକ ଠେଙ୍ଗା ଧରିକି ତା ପଛରେ ଗୋଡେଇ ଗୋଡେଇକି ବାଡେଇକି ମାରିବେ। ସିଏ ତ ବିଚରା ଏମିତି ଦେଖୁଥିବ, କିଏ ଯୋଉ ଟିଭି ସିରିଏଲର କୁମ୍ଭକର୍ଣ୍ଣ ଠିଆ ହେଲେ ମାଙ୍କଡ ମାନେ ଯୋଉ ଦେଖୁନଥିଲେ ଏମିତି, ସିଏ ତ ସାପ ଏଡ଼ିକି ଟିକେ ଟିକେ, ତା ଆଖି ଏଡ଼ିକି ଟିକେ ଟିକେ, ସିଏ ଦେଖୁଥିବ ଏଡ ବଡଟା କଣ ଜୀବଟା, ପାଦ ଗୁଡାକ ତାକୁ ଏଡ ବଡ ବଡ ଦେଖାଯାଉଥିବ, ତଥାପି ବାଡେଇକି ମାରି ଦେଇଛନ୍ତି ଆମକୁ। କାହାକୁ? ଆମକୁ, ଆମକୁ ହିଁ ମାରିଛନ୍ତି। 6 6 ମାସ ବର୍ଷ ବର୍ଷ ଧରିକି ଆମେ ଖାଇବାକୁ ପାଇନେ, ସେମିତି ପଡିକି ରହିଛେ ମାଟି ତଳେ। ମାଟି ଖାଇକି ରହିଛେ। ମାଟି କିଏ ଖାଏ? ଜିଆ ମାଟି ଖାଏ। ମାଟି ଖାଇ ଖାଇକି ଜୀବନ ବିତେଇଛେ। ତାପରେ 20 ଲକ୍ଷ ପ୍ରକାରର ଗଛ ଲତା ବୃକ୍ଷ ଉଦ୍ଭିଦ ଯୋନି। କେବେ କୋଶଳା ଗଛକୁ ଛିଣ୍ଡେଇଲା ବେଳେ, ତାକୁ ଆଣି କାଟିଲା ବେଳେ ଆମେ ପଚାରୁଛୁ, କି ତତେ କାଟିବୁ କି ନାହିଁ, ତୋର କଣ ମନ କଥା କହିଲୁ, କହ ତ ଟିକେ। ଆମକୁ କେହି ପଚାରି ନାହାନ୍ତି। ଫସ୍ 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 କାଟିକି ହାଡ଼ ଗୋଡ଼ ସହିତ ସବୁ ଆମକୁ ଭାଜିକି ଖାଇ ଦେଇଛନ୍ତି, ଖଡ଼ା କରିକି ଚୋବେଇ ଦେଇଛନ୍ତି ଆମକୁ, ପୋଇ ନାଡ଼ି କରିକି ଚୋବେଇ ଦେଇଛନ୍ତି, ସଜନା ଛୁଇଁ କରିକି ଚୋବେଇ ଦେଇଛନ୍ତି, କଖାରୁ ବାଇଗଣ ଟମାଟୋ କରିକି ରାନ୍ଧି ରୁନ୍ଧିକି ଖାଇ ଦେଇଛନ୍ତି। ଆମେ ସେ ଯୋନି ସବୁ ହେଇକି ଆସିଛେ, କଷ୍ଟ ପାଇଛେ। ଗଛ ହେଇକି ଠିଆ ହେଇଥିଲେ କାଟିକି ଖଣ୍ଡ ଖଣ୍ଡ କରିକି ଚିରିକି ତାଙ୍କ ଦୁଆର କବାଟ କରିଦେଇଛନ୍ତି। ଆମକୁ ପଚାରି ନାହାନ୍ତି ତତେ କାଟିବୁ କି ନାହିଁ। ଆମ ମନ କଥା କେହି ଶୁଣି ପାରିନାହାନ୍ତି। ବିକଳ ହେଇକି ଡାକିଛେ କି ତମେ ଟିକେ ରହିଯାଅ, ଟିକେ ରହିଯାଅ। ଆମରି ଦେହରୁ ଡାଳ କାଟିକି ନେଇଛନ୍ତି, ତାଙ୍କ କୁରାଢ଼ୀରେ ଲଗେଇଛନ୍ତି, ଆମରି ଡାଳକୁ ଧରିକି ଆମକୁ କାଟିଛନ୍ତି। ଆମେ ବିକଳ ହେଇଛେ, କାନ୍ଦିଛେ, କେହି ଆମ ଡାକ ଶୁଣି ନାହାନ୍ତି। ରକ୍ତ ବୋହିଛି ଆମ ଦେହରୁ ଧାର ଧାର ହେଇକି, କେହି ତାକୁ ଦେଖି ନାହାନ୍ତି। କ୍ଷୀର ବୋହୁଛି ବୋଲି କହିଛନ୍ତି। ମନେ ପକାଅ ସେ ଅବସ୍ଥା କେମିତି ହେଇଥିବ। କଣ୍ଟା ଝଣ୍ଟା ଗଛ ହେଇଛି, ଆମେ ଗୋଟିଏ ମୁଣ୍ଡରୁ ନିଆଁ ଲଗେଇ ଦେଇଛନ୍ତି, ଆମେ ଯିବାକୁ ବାଟ ନାହିଁ, ସବୁ ହୁ ହୁ ହେଇକି ସେଇ ଜାଗାରେ ଜଳି ଯାଇଛି। କଳ୍ପନା କର କି ଅବସ୍ଥା ହେଇଥିବ ଆମର ସେତେବେଳେ। ଡାକିଛି ନାରାୟଣଙ୍କୁ, ହେ ମୁକ୍ତି ପ୍ରଦାତା, ହେ ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଦେଖ ମୁଁ ବାରି
ଏ ସୁରେଶ, ଇଏ ମଝିରେ ଦି ଜଣ ପିଲାଙ୍କୁ ପଛକୁ ପଠେଇଦେଲେ, ଇଏ ପିଙ୍କ ଆଉ ତା ପଛରେ ତା ବାଲକୋନି ଦରକାର।
ଅଛି ବାରି।
ଯା ଉଠ, ଉଠ ଯା, ପଛକୁ ଯା। ଏ ସେ ପିଙ୍କ ପିଙ୍କ ପିଙ୍କ। 20 ଲକ୍ଷ ପ୍ରକାରର ଉଦ୍ଭିଦ ଯୋନି ଆମେ ବିତେଇଛେ। ମୂଳରେ ପତ୍ର ଜମେଇ ଦେଲେ, ନିଆଁ ଲଗେଇଦେଲେ, ଛଟପଟ ହେଇଛି ଆମେ, ଜଳି ଯାଉଛି ଗୋଟା ପଣେ ଦେହର ସବୁ ଡାଳ ପତ୍ର ସବୁ ଜଳି ଯାଉଛି, କିନ୍ତୁ ଆମେ ଦୌଡ଼ିକି ଯାଇପାରୁନି। ପାଖରେ ପାଣି ଅଛି, ଆମେ ଦେଖୁଛେ, କିନ୍ତୁ ସେଠି ଯାଇକି ବୁଡ଼ିବାକୁ ହଉନି। ନଈ କୂଳରେ ଠିଆ ହେଇଛେ, ବାଉଁଶ ବୁଦା ହେଇକି ବିଡ଼ି ଖାଇକି କିଏ ପକେଇଦେଲା, ନିଆଁ ଲାଗିଯାଇଛି, ସେଠି ହୁ ହୁ ହେଇକି ଜଳୁଛେ, କିନ୍ତୁ ସେଠି ପାଣି ଯାଇକି ପାଣି ଭିତରେ ବୁଡ଼ିକି ନିଜକୁ ଆମେ ନିଆଁରୁ ବଞ୍ଚେଇ ପାରୁନୁ। କି ବିବଶତା ଆମର ଥିଲା, ମନେ ପକାଅ। ଆଗକୁ ରହିଲା 30 ଲକ୍ଷ ପ୍ରକାରର ଚାରି ଗୋଡ଼ରେ ଚାଲୁଥିବା ପ୍ରାଣୀ, କୁକୁର, ବିରାଡ଼ି, ଠେକୁଆ, ଗଧିଆ, ବିଲୁଆ, ଚାରି ଗୋଡ଼ରେ ଯେଉଁମାନେ ସବୁ ଚାଲୁଛନ୍ତି ପଶୁ, ଏମିତି ଅସଂଖ୍ୟ ପଶୁ ଯୋନି ବିତେଇଛି। ଓଲଟା ଗୋଡ଼ ଟାଙ୍ଗି ଦେଇଛନ୍ତି, ଆମ ଦେହରୁ ଚମଡ଼ା ପୁରା ଉତାରି ଦେଇଛନ୍ତି। ଦେଖିବ କେଡ଼େ କଷ୍ଟ ଆମ ଜୀବନ ଆମେ ପାଇଛେ, କେତେ କଷ୍ଟ, କେମିତି ଆମ ଛଟପଟ ହେଇକି ଆମେ ବିକଳ ହେଇକି ଭଗବାନଙ୍କୁ ଡାକିଛେ। ପ୍ରଥମରୁ କହିଛି, ଇଏ ଆମର କାହାଣୀ ଏଠି ହବ, ଆଉ କାହାର କାହାଣୀ ନୁହେଁ। ରକ୍ତ ଝରଝର ଝରି ଯାଉଛି, ଛଟପଟ ହେଇଯାଉଛି ଦେହ, ବିକଳ ହେଇଯାଉଛୁ ଆମେ, ଚିତ୍କାର କରୁଛୁ। ଏଇ ଫୋନ ବନ୍ଦ କର, ୟା ପାଖରେ ଫୋନ କେମିତି ଆଇଲା? ଭାରତୀ ନେଇଯାଅ ସେଟାକୁ। କେହି ଆମକୁ ଉଦ୍ଧାର କରିବାକୁ ଆସିନାହାନ୍ତି। ଭଗବାନ ବି କହିଛନ୍ତି, ତୁ ତୋ କର୍ମ କରିଛୁ, ଯେମିତି କର୍ମ କରିଛୁ ସେମିତି ଭରୁଛୁ। କୋଳଥ ବୁଣିଛୁ, ମତେ ଡାକୁଛୁ କି ମୋର ହରଡ଼ ଫଳୁ, କେମିତି ଫଳିବ ଯେ? କୋଳଥ ବୁଣିଛୁ ନା କୋଳଥ ଫଳିବ? ମୁଁ ହରଡ଼ କିଆରି, କୋଳଥ କିଆରିରେ ହରଡ଼ ଫଳେଇ ପାରିବି ନାହିଁ। ଆଉ ଏଇଟା ତ ଭୋଗ ଜନି, ଥରେ ଏ ବର୍ଷ କୋଳଥ ବୁଣିଦେଲ ତ ଏ ବର୍ଷ ଆମେ ଯେତେ ତୀର୍ଥକୁ ଯିବା, ଯେତେ ବ୍ରତ କରିବା, ଯେତେ ଯଜ୍ଞ କରିବା, ସବୁ ପୁଣ୍ୟତକ ନେଇକି କୋଳଥ ବିଲରେ ଦେଇଦେବା।
କଣ ହବ? ହରଡ଼ ଫଳିବ କି ନାହିଁ? ଜବାବ ଆସୁନି। ଚାଷୀ ଗାଁ, ହରଡ଼ ଫଳିବ ନା ନାହିଁ? ବିଶ୍ୱ ଶାନ୍ତି ମହାଯଜ୍ଞ କରିବା, ହରଡ଼ ଫଳିବ କି ନାହିଁ? ପୁରା ଦାନ ବହୁତ କରିବା, ହରଡ଼ ଫଳିବ କି ନାହିଁ? ତମେମାନେ ତ ଚାଷ କରିନ, ଜାଣିଛ? ହଉ, ଛୋଟ ପିଲାମାନେ ଯଦି ବୁଝୁଛନ୍ତି, ବଡ଼ମାନେ ତ ବୁଝିପାରୁଥିବେ। କୋଳଥ କିଆରୀରେ ଭଗବାନ ଚାହିଁଲେ ବି ହରଡ଼ ଫଳେଇ ପାରିବେ ନାହିଁ। କାହିଁକି ଫଳେଇବେ ନାହିଁ? ପ୍ରକୃତିର ନିୟମକୁ ଉଲ୍ଲଂଘନ କରିବେ ନାହିଁ। ନହେଲେ ଆଶା କରିକି ବସିଥିବ, ପୁଅ ଅଛି ଗର୍ଭରେ, ପୁଅ ଅଛି ଗର୍ଭରେ, 9 ମାସ 10 ଦିନ ହେଲା ବେଳକୁ ଜନ୍ମ ହେଲା କଣ? ମାଙ୍କଡ଼ ଛୁଆ। କୋଳଥ ବିଲରେ ଯଦି ହରଡ଼ ଫଳିଲା, ମଣିଷ ପାଖରେ ମାଙ୍କଡ଼ କାହିଁ ଜନ୍ମ ନ ହବ? ଆଶା କରି ବସିଥିବ କି ଗାଈ ଜନ୍ମ କରିବ, ଛୁଆ ଦେବ, ଛୁଆ ଦେବ, ଛୁଆ ଦେବ, ଦେଖିଲା ବେଳକୁ କୁକୁର ଛୁଆ ଜନ୍ମ ହେଲା। ଏଇଆ ହବ। ତେଣୁ ପ୍ରକୃତିର ନିୟମକୁ ଭଗବାନ କେବେ ଉଲ୍ଲଂଘନ କରିବେ ନାହିଁ। ସିଏ ନିଜେ ବନେଇଛନ୍ତି ପ୍ରକୃତିର ନିୟମ, ସିଏ କାହିଁକି ହାତ ମାରିବେ ସେଥିରେ? ଯାହା ମଞ୍ଜି ବୁଣିବ ସେଇଆ ହିଁ ସେଥିରେ ଫଳିବ, ସେଇଆ କାଟିବାକୁ ପଡ଼ିବ। 30 ଲକ୍ଷ ପ୍ରକାରର ଚତୁଷ୍ପଦ ପ୍ରାଣୀ, ଚାରି ପାଦରେ ଚାଲୁଥିବା ପ୍ରାଣୀ। ଆଉ ରହିଲା 4 ଲକ୍ଷ ପ୍ରକାର। ବାକି ଯୋଉ 4 ଲକ୍ଷ ପ୍ରକାର ରହିଲା, ସେ ହେଲା ମନୁଷ୍ୟ ଯୋନି। 4 ଲକ୍ଷ ପ୍ରକାରର ମନୁଷ୍ୟ ଯୋନି ଭିତରେ ଦେବ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, କିନ୍ନର, ତା ସାଙ୍ଗରେ ଆଉ ସବୁ ମଣିଷ। ଦେଖୁଛ ଆଫ୍ରିକାନ କଣ୍ଟ୍ରିର ଯୋଉ ଆଫ୍ରିକା ଆଦି ଦେଶମାନଙ୍କର ଯୋଉ ଲୋକମାନେ କେମିତି ଦେଖିବାକୁ ପୁରା ତ୍ରିପଣ୍ଡ କଳା। ନେପାଳ, ଚାଇନା, ଜାପାନ ସେମାନଙ୍କର ନାକ ଚେପା, ମୁହଁ ଚେପା ମୁହାଁ। ଆଉ ପାଶ୍ଚାତ୍ୟରେ ଯୋଉମାନେ ସବୁ ଗ୍ରୀନଲ୍ୟାଣ୍ଡ ଆଦି, ସେମାନେ ଏକଦମ ଧଳା। ବିଭିନ୍ନ ପ୍ରକାରର ଲୋକ। ଏମିତି 4 ଲକ୍ଷ ପ୍ରକାରର ମନୁଷ୍ୟ ଯୋନି ରହିଛି। ଏମିତି 84 ଲକ୍ଷ ଯୋନି ଅତିକ୍ରମ କଲା ପରେ କବହୁକ କରି କରୁଣା ନର ଦେହି ଦେତ ଈଶ ବିନୁ ହେତୁ ସନେହି। ଇଏ ସୁସ୍ଥ ସୁନ୍ଦର ମଣିଷ ଦେହ ଦିଅନ୍ତି, ଯୋଉଠି ଭଗବାନଙ୍କୁ ଭଜନ କରିବାର ବାଟ ଖୋଲିଯାଏ। ସେପଟେ କିଏ ପିଲା ପାଟି କରୁଛନ୍ତି, ତାଙ୍କୁ ଟିକେ ସେପଟକୁ କହିକି ପଠାଅ। କିନ୍ତୁ ଆମେ ମଣିଷ ଯୋନିକୁ ଆସିଲା ପରେ କଣ କରୁ? ଯୋଉ ସେ ବୁଢା ବାବା କୁଣ୍ଡେଇ ହଉଥିଲା ନା, କଣ ସେ କୁଣ୍ଡେଇ ହେବା? ଇଏ ବିଷୟ କଣ୍ଡୁ, ପଞ୍ଚ ଜ୍ଞାନେନ୍ଦ୍ରିୟର ପଞ୍ଚ ବିଷୟ ପଛରେ ଧାଇଁ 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 ଆମ ଜୀବନ ବର୍ବାଦ ହେଇଯାଏ। ତାପରେ ରାମ ନାମ ସତ୍ୟ ହେ, ସତ୍ୟ ବୋଲ ଗତ୍ୟ, ଜୀବନ ସମାପ୍ତ ହେଇଯାଏ। ଆମେ ଆମ ଇଏ ଦେହକୁ ଛାଡ଼ି ଅନ୍ୟ ଶରୀରକୁ ପୁଣି ସଞ୍ଚରଣ କରୁ। ଏ ଦେହ ମରଣ ନିକଟେ ନେଇ ସଞ୍ଚିବ ଅନ୍ୟ ଘଟେ। ଏ ଦେହ ଛାଡ଼ିକି ପୁଣି ଅନ୍ୟ ଶରୀରକୁ ଆମକୁ ଯିବାକୁ ପଡ଼େ, ଆମେ ବାଧ୍ୟ ହଉ। ତ କଣ ବାଟ, କଣ କେମିତି ଏଥିରୁ ମୁକୁଳିବା? 84 ଲକ୍ଷ ଯୋନିର ଯୋଉ ଚକ୍ର, ସେଥିରୁ ବାହାରକୁ ଆସିବାର ବାଟ କଣ? ଯିଏ ସିଟ୍ ଛାଡ଼ିକି ଗଲେ, ତମେ ଆଗକୁ ବଢିଯାଅ, ଆଗକୁ ବଢିଯାଅ। ଯିଏ ଆସିବେ ପଛରେ ବସିବେ। ଧୀରେ ଧୀରେ ସେ ଆଗକୁ ବଢି ଯାଆନ୍ତୁ। ସିଟ୍ ପଛରେ ନ ବସିକି ଆଗକୁ ପଳେଇ ଆସନ୍ତୁ। ଯିଏ ଯାଉଛନ୍ତି ସେ ଯାଆନ୍ତୁ, ଆଉ ତାଙ୍କ ସିଟ୍ ଫିଲ୍ଅପ୍ କରିଦିଅନ୍ତୁ। ଯୋଉଠି ବସିଛନ୍ତି ସେଇ ସିଧାରେ ଆଗକୁ ପଳେଇ ଆସନ୍ତୁ। ବାହାରକୁ ଯିବାର ଗୋଟିଏ ମାତ୍ର ବାଟ, ସିଏ ହେଉଛି ମନୁଷ୍ୟ ଦେହ, ଯାହାକୁ କର୍ମଯୋନି କୁହାଯାଏ। ଆଉ ବାକି ସବୁ ଯୋନି ଭୋଗ ଯୋନି, ଯୋଉଠି କେବଳ ଭୋଗ କରିବାକୁ ମିଳେ, କର୍ମ କରିବାର ଅଧିକାର ସେଠି ନାହିଁ। ଗଛ କର୍ମ କରିପାରିବ ନାହିଁ, ଛେଳି କର୍ମ କରିପାରିବ ନାହିଁ, ବାଘ କର୍ମ କରିପାରିବ ନାହିଁ, ସେଠି କେବଳ ଭୋଗ ସିଏ କରିବ। କର୍ମ ଯଦି କରିପାରିବ, କେବଳ ମଣିଷ ହିଁ କର୍ମ କରିପାରିବ। ମଣିଷର କର୍ମ କରିବାର ଅଧିକାର ରହିଛି, ସେଇ କର୍ମ ଦ୍ୱାରା ତାର ପରଲୋକକୁ ସୁଧାରିବାର ଅଧିକାର ରହିଛି। ଜ୍ଞାନେନ୍ଦ୍ରିୟ ମାନଙ୍କୁ ନିଜ ବଶରେ କରି ନିଜର ଯୋଉ ଇଷ୍ଟ, ନିଜର ଆରାଧ୍ୟ, ନିଜର ସୃଷ୍ଟିକର୍ତ୍ତା ତାଙ୍କୁ ଭଜନ କରି ତାଙ୍କ ସହିତ ଏକରୂପ ହୋଇ ନିଜର କଲ୍ୟାଣକୁ ସିଏ ଆଗେଇ ପାରିବ। କିଏ ସିଏ ସୃଷ୍ଟିକର୍ତ୍ତା, କ'ଣ ତାଙ୍କର ସ୍ୱରୂପ, ତାଙ୍କୁ ଆଜି ଜାଣିକି ହିଁ ଏଠୁ ଉଠିବା। ରାଜି? ରାଜି କି ନାଇଁ? ଜବାବ ଆସିଲେ ଆଗକୁ ବଢିବା। ଏଠୁ ଜାଣିବା ବିନା ବାହାରକୁ ଯିବା ନାହିଁ। କିଏ ଜାଣେ ଆଜି ରାତି ଅନ୍ତିମ ରାତି ହେଇପାରେ, ଆଜି ରାତି ପାହିବ, ଏଥିରେ କିଛି ନିଶ୍ଚିତତା ନାହିଁ। ତ ଆଜି ହିଁ ଏଠୁ ପରମାତ୍ମାକୁ ଜାଣିକି ଉଠିବା। କଣ ସେ ପରମାତ୍ମା, କେମିତି ଭଗବାନଙ୍କର ସ୍ୱରୂପ? ଆମେ ତ ଦେଖୁଛୁ ତାଙ୍କୁ ମନ୍ଦିରରେ, ଆପଣମାନେ କହିବେ ଆମେ ତ ଦେଖୁଛୁ ମନ୍ଦିରରେ, ଆଉ ଅଧିକା କଣ ଜାଣିବୁ? ନାଇଁ, ଯାହା ଦେଖୁଛନ୍ତି ସିଏ ଯଦି ଭଗବାନଙ୍କର ବାସ୍ତବ ସ୍ୱରୂପ ହେଇଥାନ୍ତା, ତାହେଲେ ଆମର ଦୁଃଖ ତ କେବେଠାରୁ ଦୂର ହେଇଯାଇଥାନ୍ତା। ଇଏ କିଏ ଚିହ୍ନା ପଡୁଛି? ମା ମାନେ ଜାଣିପାରୁଛନ୍ତି କି ନାହିଁ? ଇଏ ଶ୍ରୀକୃଷ୍ଣ ଆଉ ଇଏ ଅର୍ଜୁନ। ଅର୍ଜୁନ କହୁଛନ୍ତି, ହେ ଭଗବାନ, ମୋତେ ଆପଣଙ୍କର ଅବିନାଶୀ ସ୍ୱରୂପକୁ ଦେଖିବାର ଇଚ୍ଛା ଅଛି, ମୋତେ ଆପଣଙ୍କର ଅବିନାଶୀ ସ୍ୱରୂପକୁ ଦେଖାନ୍ତୁ। ଶ୍ରୀକୃଷ୍ଣ କଣ କହିଲେ? ଅର୍ଜୁନ, ତୁ ଏଇ ଚର୍ମ ନେତ୍ରରେ ମୋର ଅବିନାଶୀ ରୂପକୁ ଦେଖିପାରିବୁ ନାହିଁ। କଣ କହିଲେ? ଏଇ ଚର୍ମ ନେତ୍ରରେ ମୋର ଅବିନାଶୀ ରୂପକୁ ଦେଖିପାରିବୁ ନାହିଁ। ଅର୍ଜୁନ ତ ଦେଖୁଛନ୍ତି ଶ୍ରୀକୃଷ୍ଣକୁ ସାମ୍ନାରେ, ପୁଣି କହୁଛନ୍ତି ମୁଁ ଆପଣଙ୍କର ଅବିନାଶୀ ରୂପକୁ ଦେଖିବାକୁ ଚାହେଁ। ଅର୍ଜୁନ କହୁଛନ୍ତି ତୁ ଏଇ ଚର୍ମ ନେତ୍ରରେ ଅବିନାଶୀ ରୂପକୁ ଦେଖିପାରିବୁ ନାହିଁ, ତେଣୁ ମୁଁ ତୋତେ ଦିବ୍ୟ ଚକ୍ଷୁ ଦେଉଛି। ଦିବ୍ୟಂ ଦଦାମି ଦେ ଚକ୍ଷୁଃ, ମୁଁ ତୋତେ ଦିବ୍ୟ ଚକ୍ଷୁ ଦେଉଛି ଯାହା ଦ୍ୱାରା ତୁ ମୋର ଅବିନାଶୀ ରୂପକୁ ଦେଖିପାରିବୁ। ତାହେଲେ ଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ, ଇଏ ଯୋଉ ରୂପ ଦେଖାଯାଉଛି ଇଏ ରୂପ ଭଗବାନଙ୍କର ଅବିନାଶୀ ରୂପ ନୁହେଁ। ଏ ଯୋଉ ରୂପ ଦେଖାଯାଉଛି ଏ ଭଗବାନଙ୍କର ଅବିନାଶୀ ରୂପ ନୁହେଁ। ଆମେ ସମସ୍ତେ ଜାଣିଛେ ଭାଗବତରେ କାହା ତୀର ଲାଗିଥିଲା ଭଗବାନଙ୍କ ପାଦରେ? କିଏ ସିଏ ତୀର ମାରିଥିଲା ଯାହା ତୀର ଭଗବାନଙ୍କର ପାଦରେ ଲାଗିଥିଲା? ଜାରା ଶବରର ତୀର ଭଗବାନଙ୍କ ପାଦରେ ଲାଗିଥିଲା, ଆଉ ସେଇଥିରେ ହିଁ ତାଙ୍କର ଦେହାନ୍ତ ହେଇଥିଲା। ଅବିନାଶୀ ମାନେ ଯାହାର ବିନାଶ କେବେ ହୁଏ ନାହିଁ, ତାଙ୍କ ଦେହର ତ ବିନାଶ ହେଲା। ଅର୍ଜୁନକୁ କହିଲେ, ଅର୍ଜୁନ, ଯୋଉ ଅଷ୍ଟପଟ୍ଟବଂଶୀ ତାଙ୍କୁ ନେଇ ଏଠୁ ଚାଲିଯା, ବଦ୍ରିକା ଚାଲିଯା, କାରଣ ଇଏ ଦ୍ୱାରିକା ରସାତଳକୁ ଚାଲିଯିବ, ସମୁଦ୍ରରେ ଲୀନ ହେଇଯିବ। ଅର୍ଜୁନ ଏ କଥା ଶୁଣିକି ବିକଳ ହେଇଥିଲେ, କାନ୍ଦିଥିଲେ, ନାଇଁ ନାଇଁ ନାଇଁ, ମୁଁ ଯିବାକୁ ଇଚ୍ଛା କରୁନି ଆପଣଙ୍କ ଚରଣ ଛାଡ଼ିକି। ତଥାପି କହିଲେ, ଇଏ ମୋର ଆଦେଶ, ତୁ ରାଣୀମାନଙ୍କୁ ନେଇ ଏଠୁ ଚାଲିଯା। ଭାଗବତରେ ବର୍ଣ୍ଣନା ଅଛି, ଶେଷ ଥର ପାଇଁ ଅର୍ଜୁନ କୃଷ୍ଣକୁ ସ୍ପର୍ଶ କରିଥିଲେ, ଆଉ ସେଇ ସମୟରେ ତାଙ୍କର ସମସ୍ତ ଶକ୍ତି କ୍ଷୟ ହେଇଯାଇଥିଲା। ବାଟରେ ଦୁଷ୍ଟ ଲୋକମାନେ ଶ୍ରୀକୃଷ୍ଣଙ୍କର ପାଟରାଣୀମାନଙ୍କୁ ଅପହରଣ କରିଥିଲେ, କିନ୍ତୁ ଅର୍ଜୁନ ଗାଣ୍ଡିବ ଉଠେଇ ପାରିନାହାନ୍ତି, ଶକ୍ତିହୀନ ହେଇଯାଇଥିଲେ। ଦୁଷ୍ଟମାନେ ରାଣୀମାନଙ୍କୁ କିଏ କୁଆଡ଼େ ଅପହରଣ କରି ନେଇନେଲେ। ଦ୍ୱାରିକା ସମୁଦ୍ରରେ ଲୀନ ହେଇଗଲା। ତ ଇଏ ରୂପ ଅବିନାଶୀ ରୂପ ହେଲା କେମିତି? ସିଏ ରୂପ ତ କେବେଠାରୁ ଗଲାଣି। ଏବେ ଯୋଉ ରୂପ ମନ୍ଦିରରେ ଅଛି ତାକୁ ଆମେ ଦର୍ଶନ କରିକି ମନେ ମନେ ଭାରି ଖୁସି ହଉଛୁ କି ଆମେ ଭଗବାନଙ୍କର ଦର୍ଶନ କଲୁ। ସିଏ ପ୍ରକୃତ ଦର୍ଶନ ନୁହେଁ। ଯୋଉ ଦିବ୍ୟ ଚକ୍ଷୁ ଭଗବାନ ଅର୍ଜୁନକୁ ଦେଇଥିଲେ, ସେଇ ଦିବ୍ୟ ଚକ୍ଷୁ ଏଇଠି ଆପଣମାନେ ପାଇବେ। ଆପଣମାନେ ଖୋଲା ଆଖିରେ ଭଗବାନଙ୍କୁ ଦେଖିପାରିବେ। ଖୋଲା ଆଖିରେ, ଆଖି ବନ୍ଦ କରିବାର ଆବଶ୍ୟକତା ନାହିଁ। କବୀରଜୀ କହିଲେ, ସାଧୁ ସହଜ ସମାଧି ଭଲି, ଆଁଖ ନ ମୁନ୍ଦୁ କାନ ନ ରୁନ୍ଧୁ, ତନିକ କଷ୍ଟ ନାହିଁ ଧାରୁ। ମତେ ଆଖି ବନ୍ଦ କରିବାକୁ ପଡୁନି, କାନ ବନ୍ଦ କରିବାକୁ ପଡୁନି, ଟିକିଏ ହେଲେ କଷ୍ଟ କରିବାକୁ ପଡୁନି। ଖୁଲେ ନୟନ ପହଚାନୁ ହସି ହସି ସୁନ୍ଦର ରୂପ ନିହାରୁ। ଖୋଲା ଆଖିରେ ହସି ହସିକି ମୁଁ ଅତି ସହଜରେ ପରମାତ୍ମାଙ୍କର ସୁନ୍ଦର ରୂପର ମୁଁ ଦର୍ଶନ କରୁଛି। ସାଧୁ ସହଜ ସମାଧି ଭଲି, ଇଏ ମୋର ସହଜ ସମାଧି। ଇଏ ସମାଧି ତ କାହା କାହା ଭାଗ୍ୟରେ ଥାଏ, ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ସେଇ ସମାଧି ଅବସ୍ଥା ଏଠି ଆପଣମାନେ ପ୍ରାପ୍ତ ହେବେ। କେବଳ ଧୈର୍ଯ୍ୟ ଦେବାର, ଧୈର୍ଯ୍ୟର ସହିତ ସାଥୀ ଦେବାର ଅଛି। ତ ପରମାତ୍ମା କୋଉଠି ଥିବେ? ବାହାରେ ଥିବେ ନା ଭିତରେ ଥିବେ? ଦେଖିବା। ଆସ, ଏ ପୁଅ, ଦି ଜଣ ପୁଅ ଉଠିକି ଆସ, ଆସ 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 ଆସ। ସେଇଠି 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 ଧର, ଏଟା ପାଟିରେ ରଖ, ଚୋବେଇବନି। ସେପଟକୁ ବୁଲିଯାଅ। କେମିତି ଲାଗୁଛି? ମିଠା ଲାଗୁଛି ନା ଖଟା ଲାଗୁଛି? କିଛି ଲାଗୁନି। ଅଙ୍ଗୁର ତ ମିଠା ଲାଗିବା କଥା ନା। କଣ ଲାଗୁଛି କୁହ? କିଛି ଲାଗୁନି ନା? କାହିଁକି ଲାଗୁନି? କାହିଁକି ଲାଗୁନି? ୟା ଉପରେ ଏଇ ଚୋପା ଅଛି, ସେ ପାଇଁ ନାଇଁ। ଏଥର ଚୋପା କେମିତି ଲାଗିଲା? ସିଆଡେ କୁହ, ସିଆଡେ ଜୋରେ ଟିକେ କହୁନା। ଓ ମିଠା। ଆଚ୍ଛା, ଏଥିରୁ ଚାଖିଲ ନା, ପାଟିରେ ରଖ, ଚାଖନି। ଏଥର କଣ ଲାଗୁଛି ତମକୁ କୁହ? କିଛି ଲାଗୁନି। ଏଥର ଚୋବେଇକି ଚାଖ, କେମିତି ଲାଗିଲା? ସିଆଡେ ମିଠା ଲାଗିଲା। ଆଚ୍ଛା, ଯାଅ ତଳକୁ ଯାଅ। ତ ୟାର ରସ କୋଉଠି ଅଛି, ଉପରେ ନା ଭିତରେ? ଉପରେ ଚୋପା ଅଛି, ଭିତରେ ରସ ଅଛି। ଆଚ୍ଛା, ୟାକୁ ଚାଟିଲେ କେମିତି ଲାଗିବ? ଉପରୁ ଖାଲି ଚାଟିଲେ କିଏ କହୁଛି ପିତା? ଚାଟିକି ଦେଖେ, ଚାଟିଲେ କଣ ଲାଗିବ? କିଛି ଲାଗିବନି। ତାର ସ୍ୱାଦ ପାଇବାର ଇଚ୍ଛା ଅଛି ଆମକୁ, ତ କଣ କରିବାକୁ ପଡିବ?
ତାପରେ ଏଥିରୁ ପୁଣି ଆମେ ବାହାର କଲେ, ବାହାର କଲେ ଉପରେ ଚାଟିଲେ ମିଠା ଲାଗିବ କି ନାହିଁ? ଇଏ ବି ମିଠା ଲାଗିବନି। ୟା ଭିତରେ ପୁଣି ଆ ଉପରେ ଗୋଟେ ଆହୁରି ଆବରଣ ଅଛି, ତାକୁ ଆମେ ଖୋଲିଲେ, ଖୋଲିଲା ପରେ ଇଏ ଚୋପା ତା ଭିତରେ ରସ ବାହାରିବ, ସିଏ ଆମକୁ କଣ ଲାଗିବ? ମିଠା। ଇଏ କଦଳୀକୁ ଉପରୁ ଚାଟିଲେ କଣ ଲାଗିବ? କଣ ଲାଗିବ? ମିଠା, ପିତା, କଷା, କଣ ଲାଗିବ? ଆକୁ ଆର ସ୍ୱାଦ ନେବା ପାଇଁ କଣ କରିବାକୁ ପଡିବ? ଚୋପା କାଢିକି ତାକୁ ଯଦି ଆମେ ଖାଇବା ତାହେଲେ ମିଠା ଲାଗିବ। ତ ଏଥିରୁ କଣ ଜାଣିଲେ? ସାର ବସ୍ତୁ କୋଉଠି ଅଛି? ବାହାରେ ଅଛି ନା ଭିତରେ ଅଛି? ଭଗବାନ ସାର ବସ୍ତୁକୁ ଲୁଚେଇକି ରଖିଛନ୍ତି କୋଉଠି? ଭିତରେ। ମା ମାନେ ଯୋଉ ସୁନା ଗହଣା ରଖନ୍ତି କୋଉଠି? ଘଷି ଗଦାରେ, ନାଇଁ କି? ବାରିଆଡେ ଯୋଉ ପଲାଙ୍ଗ ପତ୍ର ଗଦା ମାରନ୍ତି ସେଇଥିରେ, ପାଳ ଗଦାରେ, କୋଉଠି? ଲକରରେ। କଣ ବ୍ୟାଙ୍କ ଲକରରେ ନେଇକି ରଖୁଛନ୍ତି। ପଇସା ଦେବାକୁ ପଡୁଛି, ସେଥିରେ ବି ବ୍ୟାଙ୍କ ଲକରରେ ନେଇକି ରଖୁଛନ୍ତି। ନହେଲେ ଘରେ ରଖିଲେ କଣ ଚୋର ନେଇକି ପଳେଇଯିବ। ଯଦି ବ୍ୟାଙ୍କରୁ ନେଲା ତ ବ୍ୟାଙ୍କ ଆମକୁ ଦେବ, ଆମର କଣ ଅସୁବିଧା ଅଛି? ତ ଆମେ ମୂଲ୍ୟବାନ ବସ୍ତୁ କୋଉଠି ରଖୁ? ଲୁଚେଇକି ରଖୁ। ଟଙ୍କା ଯଦି ବିଡ଼ାଟେ କିଏ ପାଇଗଲା, ଆଗ ଆଣିକି କଣ କରିବ? କିଏ ଦେଖିଲେନି ତ? କୋଉଠି ରଖିଦବ ଆଗ? କୋଉଠି ଭିତରେ ଅଣ୍ଟାରେ ଲୁଚେଇକି ରଖିଦବ। କଣ ଦେଖେଇ ଦେଖେଇ ଯିବ, ମୁଁ ପାଇଛି। କେତେ ଟଙ୍କା? 10 ଲକ୍ଷ ଟଙ୍କା ପାଇଛି। କୋଉଠି ପାଇଲୁ? ଆରେ ଏଇଟା ସମସ୍ତେ କହିବେ ମୋ ଟଙ୍କା ପଡିଯାଇଥିଲା, ଛଡେଇକି ନେବେନି, ସେଥିପାଇଁ ଲୁଚେଇ ଦବା ଆଗୁଆ। କିନ୍ତୁ କାହାରି ଜିନିଷ ଉଠେଇବନି, କହିଦଉଛି ପିଲାମାନେ, ଉଠେଇଲେ ଆଗକୁ ଶୁଣିବ ଗୋଟେ କାହାଣୀ, ଭୟଙ୍କର ବିପତ୍ତି ଆସୁଛି। ହେଲା, କେବେ କାହାରି ବସ୍ତୁ ଯେ ଛୁଇଁବନି। ନିଜ ବସ୍ତୁ ଯଦି ଆଣିଛ ତମର, ତାହେଲେ ତାକୁ ନେଇପାରିବ। ଅନ୍ୟ କାହାର ପଡ଼ିଛି, ଯେତେ ମୂଲ୍ୟବାନ ବସ୍ତୁ ହେଇଥାଉ, ବିଲକୁଲ ଧରିବନି। ତ ସାର ବସ୍ତୁ କୋଉଠି ରହେ? ଜବାବ ଏକା ସାଙ୍ଗରେ ଆସିବ, ମା ମାନେ କିଛି ବୁଝିପାରିବେ। ସାର ବସ୍ତୁ କୋଉଠି ରହେ? ବାହାରେ, ଘର ବାହାରେ, ଭିତରେ। ଭାଇମାନେ ବୁଝିଲେ କି ନାହିଁ? ଅସାର ବସ୍ତୁ କୋଉଠି ରହେ? ଘର ଭିତରେ ପୁରା ସାଇତିକି ରଖା ହୁଏ। ଗପ ଶୁଣିବା ଯଦି ହଁ ନ ମାରିବା, ଗପ ଆଗକୁ ବଢିବ? ବୋଲେ ହୁଟି କଥା କହୁ କହୁ ଯଦି ହଁ ନ ମାରିଲେ କଣ କଥା ବଢିବ? ସେ ଜମିବନି। ସେଥିପାଇଁ ହଁ ମାରିବାକୁ ପଡିବ। ତ ସାର ବସ୍ତୁ କୋଉଠି ରହେ? ଭିତରେ। ଅସାର ବସ୍ତୁ କୋଉଠି ରହେ? ଇଏ ଯୋଉ ସାରା ସଂସାରରେ ଦେଖାଯାଉଛି, ଇଏ ହଉଛି କଣ? ଅସାର। ଆମକୁ ଯାହା ଦେଖାଯାଉଛି ଏ ଚର୍ମ ନେତ୍ରରେ, ଆଉ ଦିବ୍ୟ ଦୃଷ୍ଟିରେ ଦେଖିଲେ ସାର ବସ୍ତୁ ଦେଖାଯିବ। ଏଇଠି ଗୋଟେ ଚିତ୍ରଟେ ଅଛି, ଏଇଠି ଦେଖାଯାଉଛି। ଲାଇଟ୍ ଆଜି ବହୁତ କମ ଅଛି, ଲାଇଟ୍ ଦବ। ଏଠି 4ଟା ବଲ୍ବ କୁହାଯାଇଥିଲା, 2ଟା ଦିଆଯାଇଛି, କଞ୍ଜୁସ। ଏଇଠି ଇଏ କଣ ହେଇଛି ଏଥିରେ? ଯୋଉ ମୁସଲମାନ ସ୍ତ୍ରୀ ଲୋକମାନେ କଣ କରନ୍ତି, ମୁହଁରେ ବୁର୍ଖା ଘୋଡେଇକି ଯାଆନ୍ତି। ଇଏ ଯୋଉ ସ୍ତ୍ରୀ ଲୋକ, ତା ଭିତରେ ସ୍ତ୍ରୀ ଲୋକ ଅଛି କି ପୁରୁଷ ଲୋକ ଅଛି କି କିଏ ଅଛି ତ ଆମେ ଜାଣିପାରିବାନି। ବୁଢା ଅଛି କି ବୁଢୀ ଅଛି କି କିଏ, ସେ ଯାଅ, ତା ଭିତରେ ଯିଏ ଅଛି ସିଏ ସମସ୍ତଙ୍କୁ ଦେଖିପାରୁଛି, କିନ୍ତୁ ତାକୁ କେହି ଦେଖିପାରୁନାହାନ୍ତି। ସେମିତି ଭଗବାନ ସମସ୍ତଙ୍କର ପଛରେ, ମାନେ ମାୟା ପଛରେ ଲୁଚିକି ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ତାକୁ କେହି ଦେଖିପାରୁ ନାହାନ୍ତି। ମାୟାର ପର୍ଦ୍ଦା ତଳେ ପରମାତ୍ମା କୋଉଠି ରସ ରୂପରେ, କୋଉଠି ଗନ୍ଧ ରୂପରେ, କୋଉଠି ସ୍ୱାଦ ଇଏ ରଙ୍ଗ, ଏ ରୂପ, ରସ, ଗନ୍ଧ, ରୂପରେ ରହିକି ଆମକୁ ପ୍ରତି ମୁହୂର୍ତ୍ତରେ ଆମ ସହିତ ଭେଟ ହଉଛି, କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରୁନୁ, ଆମେ ତାଙ୍କୁ ଜାଣିପାରୁନୁ। ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତଃ ମୂଢ଼ୋୟಂ ନାଭିଜାନାତି ଲୋକ ମାମ ଅଜମମୃତମ୍। ये जो ଲୋକ, ये जो ସଂସାର, ମୁଁ ଯୋଉ ମାୟା ପଛରେ ଲୁଚିକି ରହିଛି, ମତେ ଆଦୌ ଜାଣିପାରନ୍ତି ନାହିଁ, କାରଣ ସେମାନେ ମୋହଗ୍ରସ୍ତ ହେଇ ରହିଥାନ୍ତି। ସକଳ ଘଟେ ନରହରି ବସେ ଅନନ୍ତ ରୂପ ଧରି, ବିଷ୍ଣୁର ମାୟା ମାତ୍ର ଭ୍ରାନ୍ତି, ଏହା ପାମରେ ନ ଜାଣନ୍ତି। ଭାଗବତ ଏମିତି କହିଛି, ସବୁ ରୂପରେ ଏକ ନାରାୟଣ ହିଁ ରହିକି ସାରା ସଂସାରରେ ପୂରିକି ରହିଛନ୍ତି, କିନ୍ତୁ ମୂଢ଼ ପ୍ରାଣୀ ତାକୁ ଚିହ୍ନି ପାରେନି, ଜାଣିପାରେନି। ଆମରି ଘରେ, ଆମରି ଚାରିପାଖରେ ଶାଶୁ ରୂପରେ, ଶ୍ୱଶୁର ରୂପରେ, ପତି ରୂପରେ, ପତ୍ନୀ ରୂପରେ, ପିଲାପିଲି ରୂପରେ, ସବୁ ରୂପରେ, ଘରେ ପାଳୁଥିବା ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ରୂପରେ ସେ ହିଁ ରହିଛନ୍ତି। ଗଛ ଲତା ନଦୀ ଝରଣା ସବୁ ରୂପରେ ସେ ହିଁ ରହିଛନ୍ତି, କିନ୍ତୁ ଆମେ ତାକୁ ଜାଣିପାରୁନେ, ଚିହ୍ନି ପାରୁନେ। ଆଉ ଯେତେବେଳେ ଚିହ୍ନିବା, ଜାଣିବା, ସେତେବେଳେ ତ ଆମ ଜୀବନ ଆନନ୍ଦ ଆନନ୍ଦ ଆଉ ଆନନ୍ଦମୟ ହେଇଯିବ। ସେତେବେଳେ ଆମ ପାଟିରୁ କେମିତି ବାହାରିବ? କି ସୁନ୍ଦର, କି ଆନନ୍ଦମୟ, ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର। ସାରା ସଂସାରକୁ ପରମାତ୍ମାଙ୍କର ରୂପ ଭାବରେ ସେତେବେଳେ ଦେଖିବ, ତା ଆଖିରୁ ଆଉ ପରମାତ୍ମା ଲୁଚିକି ରହିବେ ନାହିଁ। କାରଣ ଯେମିତି ଆମେ ଜାଣିଛେ ୟା ରସ କୋଉଠି ଅଛି? ଆ ଭିତରେ ଅଛି, ରସ ୟା ଭିତରେ ଅଛି। ସେମିତି ଆମକୁ ସ୍ପଷ୍ଟ ହେଇଯିବ ସବୁ ଦେହ ଭିତରେ କିଏ ଅଛନ୍ତି। ସକଳ ଖଟେ ନାରାୟଣ ବସନ୍ତି ଅନାଦି କାରଣ। ସବୁ ଦେହ ଭିତରେ ସେଇ ଅଛନ୍ତି। ସାର ତତ୍ତ୍ୱ ସିଏ ସଂସାରର। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ସବ କୋଇ ଔର ଝୁଟ ହେ। ତେଣୁ ସାର ତତ୍ତ୍ୱ ବାହାରେ ଏମିତି ଫିଙ୍ଗା ହେଇନଥିବ, ଭିତରେ ନିଶ୍ଚିତ ଭାବରେ ଥିବ, ତାର ଆବରଣ ଥିବ। ସେ ଆବରଣକୁ ହଟେଇବାର କୌଶଳ ଶିଖିବା ଦରକାର ଅଛି। ଆଉ ସେ କୌଶଳ ଗୁରୁଙ୍କ ଠାରୁ ଆମେ ଶିଖିପାରିବା, ଆଉ କେହି ଆମକୁ ସେ କୌଶଳ ଶିଖେଇ ପାରିବେ ନାହିଁ। ଆଚ୍ଛା, ଏଥିରେ